ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର, ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ହେଉଛି ନବବର୍ଷ 2023। ଆଜିର ଦିନରେ ଆମକୁ 2022 ମସିହାରେ କ'ଣ ଆମେ ଭୁଲ କରିଛନ୍ତି ଆଉ କ'ଣ ଆମେ ଠିକ୍ କରିଛନ୍ତି, ତାକୁ ସମାଧାନ କରିବା, ସୁଧାରିବା। ଆଉ 2023 ମସିହାରେ କ'ଣ କଲେ ଆମ ପାଇଁ ଭଲ ରହିବ, ସେଇ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଏ ଚ୍ୟାନେଲରେ ମୋର ସବସ୍କ୍ରାଇବର ସଂଖ୍ୟା 370 ପାଖାପାଖି ହେଇଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଜୀବନରେ ଏମିତି ଗୋଟେ କାହାଣୀ ଘଟିଥିଲା ଏଇ ଜାନୁଆରୀ 1 ତାରିଖରେ, ଆଉ ସେଇଟା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ କାଲି ରାତି 12ଟା ପରେ ପରେ ବହୁତ ଜୋରରେ ମାନେ ଆବାଜ ହେଲା, ରଡ଼ି ଛାଡ଼ିବା ଆବାଜ, ନବବର୍ଷ ମାନେ happy new year, happy new year, ମାନେ ବହୁତ ଜୋରରେ, ମାନେ ରାସ୍ତାଘାଟ ପୁରା ମାନେ ବହୁତ ଜୋରରେ ଶୁଭୁଥିଲା କାଲି। ଆଉ କୋଳାହଳ ଲାଗିଥିଲା ପୁରା, ସମସ୍ତ ଘର ଘର ପାଖରେ କବାଟ ବାଡ଼େଇ happy new year, happy new year ଏମିତି ଚାଲିଥିଲା। ସତେ ଯେମିତି ଲାଗୁଥିଲା ଦେଶ ସ୍ୱାଧୀନ ପରେ ପରେ ବୋଧେ ଏଭଳି ଉତ୍ସବ ପାଳନ କରାଯାଇନି। କେକ୍ କାଟିବା, ଇଏ କରିବା, ଇଏ ଗୋଟେ ଆଜିକାଲି ସବୁ ଫ୍ୟାସନ୍ ହେଲାଣି। ତାପରେ ନବବର୍ଷରେ ସାଙ୍ଗସାଥି ମିଶି ଫିଷ୍ଟି କରିବା, ଏସବୁ ଜିନିଷ ଆଜି ଚାଲିଛି। କିନ୍ତୁ ମୁଁ ଗୋଟେ କଥା କହୁଛି, ଆମ ଓଡ଼ିଆମାନଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି, ଏପ୍ରିଲ 14 ତାରିଖ। ତେଣୁକରି ଏଇଟା ଅନ୍ୟମାନେ ଜାଣିନଥିବେ, ପଣା ସଂକ୍ରାନ୍ତିର ଅନ୍ୟ ନାମ କ'ଣ ମଧ୍ୟ ସେ ଜାଣିନଥିବେ। ଛାଡ଼। ତେଣୁକରି ମୁଁ ମଧ୍ୟ ସାଙ୍ଗମାନଙ୍କ ସହିତ ମିଶି ଫିଷ୍ଟି କରିଥିଲି, କାହିଁକିନା 2023 ଆଜି ହେଲା 1 ତାରିଖ। ଯାହା ଜୀବନରେ ଭୁଲ ହେଇଛି, ତାକୁ ଆମେ ସୁଧାରିବା ଆଜି। ତେଣୁକରି ମୋର ମନେ ପଡ଼ିଯାଉଛି ସେଇ ଦିନର କଥା, ଯେଉଁଦିନ ମୋ ବାପା ମୋତେ କହିଥିଲେ, "ବାବନ, ଯାଉଛୁ, ପିକନିକ୍ ଯାଉଛୁ।" ଆମର ପେଣ୍ଠ, ଆମେ ସେଠି ପିକନିକ୍ କରିବା ପାଇଁ ଯାଉ, ପେଣ୍ଠ ସି ବିଚ୍। ଅନେକ ସାଙ୍ଗସାଥି ସହିତ ମୁଁ ମିଶିକି ଯାଇଥିଲି ଫିଷ୍ଟି କରିବା ପାଇଁ, ବଣଭୋଜି କରିବା ପାଇଁ ଯାଇଥିଲି। ମୋ ବାପା ରୋଗ ଶଯ୍ୟାରେ ପଡ଼ିଥିଲେ, ଇଚ୍ଛା ନଥିଲା ଯିବା ପାଇଁ, ବାଧ୍ୟକତାରେ ମୁଁ ଯାଇଥିଲି। ମୋ ବାପା ମୋତେ କହିଥିଲେ, "ବାବନ, ମୋ ପାଇଁ ଟିକେ ତରକାରୀ ଟିକେ ଆଣିବ।" ମୁଁ ବାପାଙ୍କ ପାଇଁ ଆଣିଥିଲି। ଆଉ ମନ ଜମା ଭଲ ଲାଗୁନଥିଲା। କାଲି ରାତିରେ ବାପାଙ୍କ କଥା ମୋର ବହୁତ ମନେ ପଡ଼ିଥିଲା। ଛାଡ଼, ଯାହା ତ ଘଟିଯାଇଛି ଘଟିଯାଇଛି। ମୁଁ 2022ରେ ମୁଁ ମୋ ବାପାଙ୍କୁ ର ଯେଉଁ ସେ ସ୍ମୃତିଟାକୁ କାଲି ମୋର ମନେ ପକେଇଛି, କାରଣ ବାପାକୁ ମୁଁ ତ ଆଉ ଡାକି ପାରିବିନି। ବାପା ବୋଲି ଗୋଟେ ଶବ୍ଦ ଚାଲିଗଲା ମୋ ଠାରୁ, ମୁଁ ଡାକି ପାରିବି ନାହିଁ। ଆଗରୁ ତ ଦୁଇ ଦୁଇଟି ଭଉଣୀ ମୋର ଯାଇଥିଲେ। ବର୍ତ୍ତମାନ ପାଇଁ ଯେଉଁ ସାଙ୍ଗସାଥିମାନଙ୍କୁ ମୁଁ ଏତେ ଭଲ ପାଉଥିଲି ଆଉ ଯେଉଁ ସାଙ୍ଗସାଥିମାନଙ୍କୁ ମୁଁ ଏତେ ବିଶ୍ୱାସ କରୁଥିଲି, ସେମାନେ ମଧ୍ୟ ହୁଏତ 2022ରେ ଚାଲି ଯାଇଛନ୍ତି। ତେଣୁ ନୂତନ ବର୍ଷରେ ନୂତନ ସାଥୀ, ଏଇ ୟୁଟ୍ୟୁବ୍ ହେଉଛି ମୋର ନୂତନ ସାଥୀ। ଆଉ ଏଇ ଯେଉଁ ସବସ୍କ୍ରାଇବର ମାନେ ହେଉଛନ୍ତି ମୋର ସାଥୀ। ମୋ ଦୁଃଖ, ମୋ ଭଲ ପାଇବା ସେଇମାନଙ୍କ ସହିତ ମୁଁ ସେୟାର କରିବି। ତେଣୁକରି ଆଜି ମୁଁ ମୋର ସେଇ ସେୟାର କରୁଛି, ଆପଣମାନଙ୍କ ସହିତ ମଧ୍ୟ ଘଟିଥିବ। ପ୍ରତ୍ୟେକ ଜୀବନରେ ଏଇଭଳି ଦୁଃଖ ଆସେ। ସାଙ୍ଗମାନେ ହାତ ଛାଡ଼ି ଦିଅନ୍ତି, ସୁବିଧାବାଦୀ ସେମାନେ। ଯେତେବେଳେ ସୁଖ ଥିବ, ସେଇ ସାଙ୍ଗମାନେ ତୁମ ସହିତ ଥିବେ। ଆଉ ଏମିତି ଗୋଟେ ସିଚୁଏସନ୍ ଆସେ, ଯଦି ତୁମର କୌଣସି ଦବାରେ ଅବହେଳା ହେଇଗଲା ବା କୌଣସି ପ୍ରକାରରେ ତୁମର କିଛି ଅସୁବିଧା ଅଛି, ସେମାନଙ୍କର ଅଭାବଟା ଯଦି ପୂର୍ଣ୍ଣ ହେଉନି ତୁମ ଦ୍ୱାରା, ସେ ତୁମମାନଙ୍କ ହାତ ଛାଡ଼ିଦେବେ। ଏମିତି ସିଚୁଏସନ୍ ଆସେ, ତୁମର ଶତ୍ରୁ ମଧ୍ୟ ହେଇଯିବେ। ମୋର ମନେ ଅଛି, ଏଇ ସାଙ୍ଗସାଥିମାନଙ୍କ ସହିତ ମିଶି ମୁଁ ଫିଷ୍ଟି କରୁଥିଲି। ଘରେ ନ କହି 1000, 2000, 1500 ଏମିତି ଟଙ୍କା ମୁଁ ଖର୍ଚ୍ଚ କରିଦିଏ। ସାଙ୍ଗମାନେ ମିଶିକିରି ମାଂସ, ମଦ ଆଗ ସବୁ ଖାଇଥାନ୍ତି। ସେତେବେଳେ ମୁଁ ବହୁତ ଭଲ ଥିଲି, ସେମାନଙ୍କର ମୁଁ ଅତି ଆପଣାର ଥିଲି। ଆଉ ସେମାନେ ପ୍ରତ୍ୟେକ କଥାରେ ମୋତେ ପଚାରନ୍ତି, ସବୁ କରନ୍ତି। କିନ୍ତୁ 2000 ମାନେ ଧୀରେ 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 ମୋ ସହିତ ସେମାନଙ୍କ ସମ୍ପର୍କ ସେଇଦିନ ତୁଟିଗଲା, ଯେଉଁଦିନ ସେମାନେ କ'ଣ କଲେ ନା, ମୋ ଆଗରେ ଗୋଟେ କଥା, ମୋ ପଛରେ ଗୋଟେ କଥା ସେମାନେ କଲେ। ଆପଣଙ୍କ ସହିତ ମଧ୍ୟ ସେଭଳି ଗୋଟିଏ କାହାଣୀ ଘଟିଥିବ, ନିଶ୍ଚିନ୍ତ ଭାବରେ ଘଟିଥିବ। ଏଇ ସାଙ୍ଗମାନେ, ଆମେ କାହାକୁ ସାଙ୍ଗ ବୋଲି କହିବା? ବନ୍ଧୁର ଅର୍ଥ କ'ଣ? ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରନ୍ତି, ସେଇମାନେ ବନ୍ଧୁ। ଯେଉଁମାନେ ସୁବିଧାବାଦୀ, ନିଜର ସ୍ୱାର୍ଥ ଦେଖନ୍ତି, ସେମାନେ କେବେ ହେଲେ ବନ୍ଧୁ ହେଇପାରିବେ ନାହିଁ। ମୁଁ ଗାଁରେ ଗୋଟେ କୋଚିଂ ସେଣ୍ଟର କରେ, ମୁଁ ପିଲାମାନଙ୍କୁ ପଢ଼ାଏ।
ମୋର ସବୁବେଳେ ମୋର ଗୋଟେ ଦାୟିତ୍ୱ ଥାଏ ପିଲାମାନଙ୍କୁ ପଢ଼େଇବା, ଭଲସେ ପଢ଼େଇବା। ପିଲାମାନେ ମଣିଷ ହେବା ଦରକାର। ନିଜର ଦୁଃଖ, ନିଜର କଷ୍ଟକୁ ସବୁବେଳ ପାଇଁ ନିଜ ମନ ଭିତରେ ରଖିକି ପିଲାଙ୍କୁ ପଢ଼େଇ ଚାଲେ। ଶେଷରେ ଏମିତି ଗୋଟେ ସମୟ ଆସିଲା ଯେ ଏଇ ପିଲାମାନେ ଯେତେବେଳେ ଲକଡାଉନ ସମୟ ହେଇଥିଲା, 2021 ମସିହାର କଥା କହୁଛି, 22, 21, 22ର କଥା କହୁଛି, ସେମାନେ କ'ଣ କଲେ ନା, ଯେଉଁ ଝିଅମାନେ ସବୁ ଆସୁଥିଲେ ପାଠ ପଢ଼ିବା ପାଇଁ, ଯେ ସେମାନଙ୍କ ମାନେ ମିସବିହେଭ୍ କରିବା ପାଇଁ, କମେଣ୍ଟ ମାରିବା ପାଇଁ ଏମାନେ କ'ଣ କଲେ ନା, ମୋ କୋଚିଂ ସେଣ୍ଟର ଆଗରେ ଆସିକିରି ମାନେ କ୍ରିକେଟ ଖେଳିଲେ। ସେମାନେ ଯେତେବେଳେ ସିଫ୍ଟ ବାଇ ସିଫ୍ଟ ପଢ଼ା ହେଉଥିଲା, ଲୁଚି ଛପିକିରି ପାଠ ପଢ଼ା ହେଉଥିଲା, ବହୁତ ରିସ୍କ ନେଇକି ମୁଁ ପଢ଼ଉଥିଲି। କହିବା କଥା ନୁହଁ, ମୁଁ କହିଦେଉଛି ଟିକେ, କାହିଁକିନା ମୁଁ ଜାଣିଛି ମୋର ଫ୍ୟାମିଲି, ୟୁଟ୍ୟୁବର ମାନେ ମୋର ଫ୍ୟାମିଲି, ମୋ ସବସ୍କ୍ରାଇବର ମାନେ ମୋର ମାନେ ମିସବିହେଭ୍ କଲେ, ବହୁତ ହଇରାଣ ମୋତେ କରିଛନ୍ତି। ସବା ଶେଷରେ ସେମାନେ କ'ଣ କଲେ ନା, ମୁଁ ତାକୁ ଆପତ୍ତି କରିବାରୁ ମୋ ବିରୁଦ୍ଧରେ କଥା କହିବା, ମୋ ପିଲାମାନଙ୍କୁ କମେଣ୍ଟ କରିବା, ଜାଣି ଶୁଣିକିରି ପଛରୁ ବଲ୍ ଫୋପାଡ଼ିବା, ଏଇସବୁ ମିସବିହେଭ୍ ସବୁ ସେମାନେ କରୁଥିଲେ। ତାପରେ ଏମିତି ଗୋଟେ ସମୟ ଆସିଲା ଯେ ଆଗେ ଫିଷ୍ଟି କରୁଥିଲେ, ସବୁ କରୁଥିଲେ, ମୋତେ ଆଗେ ଖୋଜୁଥିଲେ, ଡାକୁଥିଲେ। ତାପରେ ସେମାନେ କ'ଣ କଲେ, ଫିଷ୍ଟି କଲେ, ସବୁ କଲେ ମୋରି ଆଖି ଆଗରେ, ମାନେ ମୋରି ଘର ପାଖରେ ଫିଷ୍ଟି କଲେ, ଅଥଚ ମୋତେ ଡାକିଲେ ନାହିଁ। ମୋତେ ବହୁତ କଷ୍ଟ ହେଇଥିଲା, ବାଧିଥିଲା। ସେତେବେଳେ ମୋ ବାପାଙ୍କ କଥା ମୋର ମନେ ପଡ଼ିଲା। ମୋ ବାପା ମୋତେ କହିଥିଲେ, ଏଇ ସାଙ୍ଗମାନଙ୍କୁ ତୁ ଚିହ୍ନିନୁ, ଏମାନେ ତୋ ଠାରୁ ଟଙ୍କା ପଇସା ନେଉଛନ୍ତି, ଫିଷ୍ଟି କରୁଛନ୍ତି। ଏମିତି ଗୋଟେ ସମୟ ଆସିବ, ତୁ ଯେ ଅସୁବିଧାରେ ଥିବୁ ବା ତୋ ସହିତ ସେମାନଙ୍କର ଯେତେବେଳେ କିଛି ବି ତିକ୍ତତା ଆସିବ, ଏଇମାନେ ତୋ ହାତ ଛାଡ଼ିଦେବେ। ମାନେ ମୋରି ଆଖି ଆଗରେ ସେମାନେ ଖାଇଲେ, ସବୁ କଲେ, ଏବେ ବି ସୁଦ୍ଧା ଫିଷ୍ଟି କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି। ପୂଜା କରିବେ, ସବୁ କରିବେ, ଟଙ୍କା ପଇସା ସବୁ ଦେବି, କିନ୍ତୁ ମୋତେ ପଚାରିବେନି। ତେଣୁକରି ମୋ କହିବା କଥା କ'ଣ ହେଉଛି ନା, ଏଇ ସାଙ୍ଗମାନେ ଆଜି ମୋ ବିରୁଦ୍ଧରେ ଲାଗିଛନ୍ତି, ମୋ ଟ୍ୟୁସନଟାକୁ ଭାଙ୍ଗିବା ପାଇଁ ଲାଗିଛନ୍ତି। ମୁଁ ବସିକିରି କ'ଣ ଟଙ୍କା ପଇସା କିଛି ରୋଜଗାର କରୁଛି, ତାପରେ ସେମାନଙ୍କ ଲୋଲୁପ ଦୃଷ୍ଟି ପକେଇଛନ୍ତି। ପ୍ରତ୍ୟେକ ଥର କିଛି ନା କିଛି ସେମାନେ ଇସ୍ୟୁ ଆଣିକିରି ବିଭିନ୍ନ ପ୍ରକାର ସମୟ ସମୟରେ ସମସ୍ୟା ସୃଷ୍ଟି କରନ୍ତି। ଗୋଟେ ପିଲା ଥିଲା, ତା ନାଁ ମୁଁ ମେନସନ୍ କରୁନି ୟୁଟ୍ୟୁବରେ। ସେ ପିଲାଟି କ'ଣ କଲା ନା, ମୋ ଦେଖା ଦେଖି ସେ କୋଚିଂ ଆରମ୍ଭ କଲା ଯେ କେମିତି କୋଚିଂ କରିବି ଯେ ଆ କୋଚିଂଟାକୁ ମୁଁ ଭାଙ୍ଗିଦେବି, ମାନେ ସେ କେମିତି ହଇରାଣ ହେଇଯାଉ। ମାନେ ଇଏ ବସିକିରି 15-20 ହଜାର ଟଙ୍କା ରୋଜଗାର କରୁଛି ବି 25,000 ରୋଜଗାର କରୁଛି, ଆମେ କ'ଣ କରିବୁ ନା ସେଭଳିଆ କୋଚିଂ କରିବା, ଆଉ କୋଚିଂ ଭାଙ୍ଗିଦେବା, ଏଇଠୁ ଯେଉଁ ପିଲା ଅଛନ୍ତି ସବୁ ପଳେଇବେ, ଆମେ କୋଚିଂ କରି ଭଲ ପଇସା ଇନକମ୍ କରିବା। ଦୁଇ ତିନୋଟି ପିଲା ଆଉ ତାଙ୍କର ଗାର୍ଡ଼ିଆନ୍ ମିଶିକିରି, ଗୋଟେ କଥାରେ ଅଛି ନା, ଯେତେବେଳେ ଏମିତି ସମୟ ଆସେ, ଖରାପ ସମୟ ଚାଲେ, ସେତେବେଳେ ମଣିଷ କାନ୍ଦିଥାଏ। ଏମିତି ବି ଗୋଟେ ସମୟ ଆସି ପହଞ୍ଚିଲା, ମୋର ସବୁ ପିଲା ଗୁଡ଼ାକ କୁଆଡ଼େ ପଳେଇଗଲେ, ମାତ୍ର 10ଟି 15ଟି ପିଲା ରହିଲେ। ଅପପ୍ରଚାର ହେଇଗଲା, ପାଠ ପଢ଼ା ହେଉନି ସେଠି, ପାଠ ପଢ଼ା ଯାଉନି, ଏମିତି ସବୁ ବିଭିନ୍ନ ପ୍ରକାର କଥା କୁହାଗଲା। ସେତେବେଳେ ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ମୁଁ ତ କିଛି କାହାର ଅନ୍ୟାୟ କରିନି, କିଛି କରିନି, କିନ୍ତୁ ମୋତେ ଏଭଳି ଦଣ୍ଡ କାହିଁ ଦେଉଛ? ପିଲାଙ୍କୁ ମୁଁ ରାତି 3ଟାରୁ ଉଠି ପଢ଼େଇବା, ପିଲାମାନଙ୍କୁ 10-20 ପିଲାମାନଙ୍କୁ ଶୁଏଇକି ମୋ ଘରେ ତାଙ୍କ ପାଖରେ ମୁଁ ଶୁଏ। ପୁଅ ପିଲାମାନେ ଆସି ଶୋଇଥାନ୍ତି ରାତିରେ, 10, 20, 25 ପର୍ଯ୍ୟନ୍ତ ପିଲା ଶୁଅନ୍ତି ଏଠି ମୋ କୋଚିଂରେ। ସେମାନଙ୍କୁ ପଢ଼େଇବି, 11ଟା ପର୍ଯ୍ୟନ୍ତ ପଢ଼େଇବି, ପୁଣି ରାତି 3ଟାରୁ ଉଠି ପଢ଼ାଏ। ଏତେ ପରିଶ୍ରମ କରି କି ଲାଭ ଅଛି? ମୁଁ ଦିନକୁ ଦିନ ନିଜକୁ ନିଜେ ପ୍ରଶ୍ନ କଲି। ତାପରେ ସେ ପିଲାମାନେ କୋଚିଂ ସେଣ୍ଟର ଆରମ୍ଭ କଲେ, ଟ୍ୟୁସନ୍ ମଧ୍ୟ କଲେ, କିଛି ପିଲାମାନଙ୍କୁ ମଧ୍ୟ ମୋ ଠାରୁ ନେଇଗଲେ। ମାତ୍ର ଆଉ 15-16ଟି ପିଲା। କ'ଣ କରିବା, ଘରେ କାନ୍ଦିଲି, କେମିତି କ'ଣ ଫ୍ୟାମିଲି ମେଣ୍ଟେନ୍ କରିବି। ତାପରେ ନିଜର ପରିବାର ଦାୟିତ୍ୱ ମୋ ଉପରେ ଥାଏ। ବାପା ସେତେବେଳକୁ ମୋର ଟିକେ ଭଲ ଥାନ୍ତି। ତାପରେ ପରେ ତାଙ୍କର ମାନେ ଆକ୍ସିଡେଣ୍ଟ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାପରେ ପରେ ସେ ଏକ୍ସପାୟାର୍ଡ କରିଗଲେ। ସେଇ ସମୟରେ ବାପା ମୋତେ ପୁଣି ଗୋଟେ କଥା କହିଲେ, ବନ୍ଧୁ, ଏଇ ବନ୍ଧୁମାନେ ଦିନେ ତୋ ସହିତ ସାଙ୍ଗ ହଉଥିଲେ, ଆଜି ତୋରି ମାନେ ଖାଇବା ପତ୍ରରେ ସେମାନେ ଧୂଳି ଦେବାକୁ ବି ପଛେଇଲେନି। ତାପରେ ସେ ପାଞ୍ଚ ଛଅଟି ପିଲା ନେଇ ଟ୍ୟୁସନ୍ ଆରମ୍ଭ ହେଲା। ମୋତେ ଅନେକ ଲୋକ କହିଛନ୍ତି, ତୋ ଟ୍ୟୁସନ୍ ଭାଙ୍ଗିଗଲା ବୋଲି ତୁ ଜାଣ, ତୁ ଆଉ କିଛି କରିପାରିବୁନି, ତୁ ବେକାର ବେକାର ହେଇକି ରହିଯିବୁ। ଲାଷ୍ଟକୁ ମୁଁ ନିଷ୍ପତ୍ତି ନେଲି, ଓ ଠିକ୍ ଅଛି, ଭଗବାନ ଅଛନ୍ତି, ଉପରେ ବଡ଼ ଲୋକ ଅଛନ୍ତି, ରଖିବା ଲୋକ ସେ, ମାରିବା ଲୋକ ସେ। ଜଣେ ଗୋଟେ ବିଜନେସ୍ କରୁଛି, ଗୋଟେ ଶିକ୍ଷାନୁଷ୍ଠାନ କରିଛି, କିଛି ପିଲାଙ୍କୁ ସେ ପାଠ ପଢ଼େଇ କିଛି ଅର୍ଥ ରୋଜଗାର କରୁଛି, ସେଥିରେ ତା ଫ୍ୟାମିଲି ମେଣ୍ଟେନ୍ କରୁଛି। ସେମାନଙ୍କର ବାପା ମା ରୋଜଗାରୀ, ବହୁତ ଟଙ୍କାର ଅଧିକାରୀ ସେମାନେ। ଆଉ ସେମାନେ ଯଦି ବାଦ କରିବେ, ଆମେ ଆଉ କାହାକୁ କ'ଣ କହିବା? ଏମିତି ଏକ ସମୟ ଆସି ପହଞ୍ଚିଲା, ମୋ ପାଖରେ ସମୁଦାୟ 17-18ଟି ପିଲା ଥାଆନ୍ତି। ମାନେ 2-3 ଦିନ ଭିତରେ ମୋର ପିଲା 80-90 ଜଣ ଆଡ଼ମିସନ୍ କଲେ। ବହୁତ ଖୁସି ହେଇଗଲି ମୁଁ। ସେଥିପାଇଁ ମୁଁ ଗୋଟେ ଶିକ୍ଷା ପାଇଲି ଯେ କ'ଣ ନା ଧୈର୍ଯ୍ୟ ହେଉଛି ଗୋଟେ ବଡ଼ ଜିନିଷ। ଆମେ ଯଦି ଧୈର୍ଯ୍ୟହରା ହେଇଯିବା, ଗୋଟେ କାର୍ଯ୍ୟକୁ ଆମେ କରୁଛନ୍ତି, ଯଦି ଧୈର୍ଯ୍ୟହରା ହେଇଯିବା ନା, ସେ କାମ କେବେ ହେଲେ ଆମ ସଫଳ ହେବନି। ତେଣୁକରି ମୁଁ ଏଇ ଗୋଟେ ଉଦାହରଣ ଗୋଟେ ଦେଲି ଯେ ଯେଉଁ ସାଙ୍ଗମାନେ ତମକୁ ଏଇଭଳି ହଇରାଣ କରୁଛନ୍ତି, ଇମିଡ଼ିଏଟଲି ସେମାନଙ୍କ ଠାରୁ ଦୂରେଇ ଯିବାଟା ହିଁ ଭଲ, ସବୁଠାରୁ ବେଷ୍ଟ ହେବ। ଆଜି ମୋର 2023 ମସିହା, ମୁଁ ସେଇ ସାଙ୍ଗମାନଙ୍କ ଠାରୁ ମୁଁ ଦୂରେଇ ଯାଇଛି। ନା ତାଙ୍କ ସହିତ କିଛି ସମ୍ପର୍କ ରଖିଛି, ନା ତାଙ୍କ ସହିତ ମୁଁ ମିଳାମିଶା କରୁଛି। ଏମିତିକି ହେଲା, ଯେଉଁମାନେ ସାନ ଭାଇମାନେ, ଯେଉଁମାନେ ସେମାନେ ମୋତେ ରେସପେକ୍ଟ କରୁଥିଲେ, ସମ୍ମାନ କରୁଥିଲେ ବଡ଼ ଭାଇ ହିସାବରେ, ସେମାନେ ମଧ୍ୟ ତାଙ୍କ ସହିତ ବୁଦ୍ଧିରେ ପଡ଼ି ମଦ ପିଇବା, ସ୍ମୋକିଂ କରିବା ଆଉ ଖରାପ ବାଟକୁ ଯିବା, ଏଇସବୁ ଲାଇନ୍କି ପଳେଇଲେ। ତାପରେ ସେମାନେ ମଧ୍ୟ ମୋ ପଛରେ ଲାଗିବା ଆରମ୍ଭ କରିଦେଲେ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ମୋ ଠାରୁ ପାସ୍ ଆଉଟ୍ ହେଇକି ଯାଇଥିଲେ, 10th ପାଠ ପଢ଼ିକି ଯାଇଛନ୍ତି, ସେମାନେ ମଧ୍ୟ ମୋ ଆଗରେ ନ କହିଲେ ମୋ ପଛରେ ମଧ୍ୟ ମୋ ବିରୁଦ୍ଧରେ ଲାଗିଲେ। କେମିତି କ'ଣ କୋଚିଂ ସେଣ୍ଟର ବନ୍ଦ ହେଇଯାଉ, ସେମାନେ କୋଚିଂ ସେଣ୍ଟର କରନ୍ତୁ, ଅପପ୍ରଚାର ମାନେ କରିବା ଆରମ୍ଭ କରିଦେଲେ। ଏମିତିକି ଗୋଟେ କଥା ମୁଁ କହୁଛି, କିଛି ଷ୍ଟୁଡେଣ୍ଟ ମାନଙ୍କୁ ନେଇ ସେ ମୋତେ ଖରାପ ମଧ୍ୟ ସେ କରିଦେଲେ। କାହିଁକିନା ଯେଉଁମାନଙ୍କର ମୁଣ୍ଡ ଅଲରେଡ଼ି ଖରାପ, ମାଇଣ୍ଡ ଖରାପ, ସେମାନେ କେବେ ହେଲେ ଷ୍ଟୁଡେଣ୍ଟ ମାନଙ୍କୁ ତିଆରି କରିପାରନ୍ତି ନା, ଖରାପ ହିଁ କରିଥାନ୍ତି। ତେଣୁକରି ଇଏ କଥା ମୁଁ କହିବାର କାରଣ ହେଉଛି କ'ଣ ଯେ ଆହୁରି ଅନେକ ଘଟଣା ଘଟିଯାଇଛି, ବହୁତ ଘଟଣା। ବାପାଙ୍କର କଥା ମୁଁ ନ ମାନି, ଘର କଥା ନ ମାନି ସେମାନଙ୍କୁ ମୁଁ ବହୁତ ପଇସା ଦେଇଛି, ଲୁଚେଇକିରି ପଇସା ଦେଇଛି। ଫିଷ୍ଟି କରନ୍ତି, ମୋରି ଟଙ୍କାରେ ଫିଷ୍ଟି କରିବେ, ମୋ ଟଙ୍କାରେ ଡ୍ରିଙ୍କ କରିବେ, ମୋ ଟଙ୍କାରେ ସ୍ମୋକ୍ କରିବେ, ସବୁ କରିବେ। ମୁଁ ଖାଲି ଟିକେ ମାଂସ ଖାଇବି। ମୁଁ ମଧ୍ୟ ସେମାନଙ୍କ ସହିତ ମିଶିକି ବୋଧେ ହୁଏତ କୁସଂସ୍କାରୀ ହେଇଯାଇଥାନ୍ତି, ଗୋଟେ ସ୍ମୋକର ମଧ୍ୟ ହେଇଯାଇଥାନ୍ତି। ଯାଉ, ଭଗବାନଙ୍କର ଇଚ୍ଛା, ସେମାନଙ୍କ ହାତ ଛାଡ଼ିବା ଉଚିତ ଥିଲା ବୋଧେ। ତେଣୁକରି 2023 ମସିହା 1 ତାରିଖ ମୁଁ ଆଜି ଶପଥ କରୁଛି, ମୋ ଲାଇଫରେ ସେଇମାନଙ୍କ ସହିତ ମୁଁ ଯଦି ଦୂରେଇ ଯାଇଛି, ସବୁଦିନ ପାଇଁ ଦୂରେଇ ଯିବି। ତେଣୁକରି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ସହିତ ସେମିତି ଘଟିଛି, ଯେଉଁ ସାଙ୍ଗମାନେ ତମ ସହିତ ବସୁଥିଲେ, ଉଠୁଥିଲେ, ସୁବିଧାବାଦୀ ଥିଲେ, ସେମାନେ ତମଠାରୁ ଟଙ୍କା ପଇସା ନେଇଥିବେ, ଖାଇଥିବେ, ପିଇଥିବେ, ସବୁ କରିଥିବେ। ଯେତେବେଳେ ତୁମେ ତାଙ୍କୁ ସେଇ ଖାଇବା ପିଇବା ବନ୍ଦ କରିଦିଅ, ଯେଉଁମାନେ ତମକୁ ବାହା ବାହା କରି ପ୍ରଶଂସା କରୁଥିବେ, ଉପରକୁ ଟେକୁଥିବେ, ସେ ଏମିତି ତଳକୁ ପକେଇଦେବେ ନା, ତମ ଲାଇଫରେ ତମେ କିଛି କରିପାରିବନି। ତେଣୁକରି ନିଜ ଗୋଡ଼ରେ ନିଜେ ଠିଆ ପାଇଁ ଚେଷ୍ଟା କର, ପରିଶ୍ରମ କର। ଆଉ 2022 ମସିହାରେ ଯେଉଁ ଭୁଲ କରିଛ, ସେ ଭୁଲଟାକୁ 2023 ମସିହାରେ ସୁଧାରିବା ପାଇଁ ଚେଷ୍ଟା କର। ଆଉ ବିଶେଷ କରିକି ମୁଁ ଏଇଟା କହିବି, ଯେଉଁ ସାଙ୍ଗମାନେ କୁପ୍ରକୃତିର, କୁସ୍ୱଭାବର, ସେଇ ସାଙ୍ଗମାନଙ୍କ ଠାରୁ ଯେତେ ଦୂରେଇବ ଭଲ। କାହିଁକି ନା ଖରାପ ସାଙ୍ଗ କେବେ ବି ହେଲେ ଭଲ ଭାବନ୍ତି ନାହିଁ। ଯେଉଁ ସାଙ୍ଗ ଆଜି ତମକୁ ବାହା ବାହା ବୋଲି କହୁଥିବେ ନା, ତମର ଟିକେ ଉନ୍ନତି ହେଇଗଲେ, ଟଙ୍କା ପଇସା ରୋଜଗାର କରିବା ଆରମ୍ଭ ହେଇଗଲେ, ସେଇମାନେ ତମ ବିରୁଦ୍ଧରେ ଲାଗିଯିବେ। କେତେବେଳେ ବିରୁଦ୍ଧରେ ଲାଗିବେ ନା, ଯେତେବେଳେ ତମେ ତାଙ୍କୁ ଟଙ୍କା ପଇସା ଦବା ବା ସେମାନଙ୍କ ଭଲ ମନ୍ଦ ବୁଝିବା ବନ୍ଦ କରିଦବ, ସେତେବେଳେ ତମେ ଖରାପ ହେଇଯିବ। ତେଣୁକରି ଆମେ ସ୍ୱାର୍ଥବାଦୀ, ଯେଉଁମାନେ ସୁବିଧାବାଦୀ, ସେମାନଙ୍କ ସହିତ ରହିଲେ କ'ଣ ଲାଭ ଅଛି? କିଛି ଲାଭ ନାହିଁ। ତମ ହସ ବେଳେ କେବଳ ସେ ରହିବେ, ଠିଆ ହେବେ, ତମ ଖୁସିରେ ଠିଆ ହେବେ, କିନ୍ତୁ ଦୁଃଖରେ ସେମାନେ କେବେ ହେଲେ ଠିଆ ହେବେ ନାହିଁ। ଏମିତି ଅନେକ ଷ୍ଟୋରି ରହିଛି ଜୀବନରେ। ଜୀବନର କାହାଣୀରେ ଅନେକ ସମୟରେ ଦୁଃଖ ଆସେ। ମୋ ଲାଇଫରେ ଯେତେବେଳେ ଦୁଃଖ ଆସିଥିଲା, ସେ ଦୁଃଖଟା ହେଉଛି ସବୁଠାରୁ ଦୁଃଖ। ମୁଁ ବହୁତ କାନ୍ଦି, ମୋ ଜୀବନରେ ମୁଁ ବହୁତ କାନ୍ଦିଛି। ଆଉ କାନ୍ଦିବାଟା ମୋର କେବେ ବନ୍ଦ ନାହିଁ। 14 ବର୍ଷରୁ ମୁଁ କାନ୍ଦୁଛି। ଯେତେବେଳେ 10th ମୁଁ ପାସ୍ କରିଥିଲି, ଯେତେବେଳେ ମୋର ପଢ଼ିବା ପାଇଁ, ନାଁ ଲେଖିବା ପାଇଁ ମୋ ଘରେ ପଇସା ନଥିଲା, ସେବେଠାରୁ ମୁଁ କାନ୍ଦିବା ଆରମ୍ଭ କରିଥିଲି। ମୁଁ ବହୁତ କାନ୍ଦେ, ଆଉ କାନ୍ଦିବାଟା କେବେ ବନ୍ଦ ହେବ ମୁଁ ଜାଣିନି। କାନ୍ଦୁଛି, ତାପରେ ସୁଦ୍ଧା ବି ଛାତିକୁ ପଥର କରିକି ଆଗେଇ ଚାଲିଛି, ମାଡ଼ି ଚାଲିଛି। କେତେବେଳେ କ'ଣ ହେବ କିଛି କହିହେଉନି। ତେଣୁକରି ମୁଁ ଏତିକି କହିବି ମୋ ସବସ୍କ୍ରାଇବର ମାନଙ୍କୁ, ମାନେ ଯଦି ପାରୁଛନ୍ତି ଯଦି ପାରୁଛନ୍ତି, ଗୋଟେ ସୁବନ୍ଧୁ, ଯେଉଁ ବନ୍ଧୁ ଟଙ୍କା ସହିତ ସମ୍ପର୍କ ରଖୁନଥିବ, ଭାବ ସହିତ ସମ୍ପର୍କ ରଖୁଥିବ, ସେହିଭଳି ଗୋଟେ ଭଲ ବନ୍ଧୁଟିଏ ବାଛନ୍ତୁ, ଯେଉଁ ବନ୍ଧୁ ସୁଖରେ ବି ଆସି ସୁଖୀ ହେବ, ଦୁଃଖରେ ବି ଆସି ଦୁଃଖୀ ହେବ, କିନ୍ତୁ ମଝିରେ ଟଙ୍କା ରହିବନି। ଗୋଟିଏ ଟଙ୍କା ହେଉଛି ଏମିତି ଗୋଟେ ଜିନିଷ, ଯେଉଁ ଜିନିଷ ସମ୍ପର୍କକୁ ଭାଙ୍ଗିଦିଏ, ସମ୍ପର୍କ ମଜବୁତ ବଦଳରେ ସମ୍ପର୍କକୁ ୱିକ୍ କରିଦିଏ। ସେଇ ଟଙ୍କାଟାକୁ ବନ୍ଧୁତ୍ୱରେ କେବେ ହେଲେ ବ୍ୟବହାର କରିବେ ନାହିଁ। ଯଦି ସେଇ ଜିନିଷଟା ହେଉଛି ନା, ନିହାତି ଭାବରେ ସେ ସାଙ୍ଗ ସ୍ୱାର୍ଥପର ହେଇଥିବ, ସୁବିଧାବାଦୀ ହେଇଥିବ, ତମଠାରୁ କିଛି ସ୍ୱାର୍ଥ ପାଉଛି ବୋଲି ତମ ସହିତ ମିଶୁଥିବ। ତେଣୁକରି ଟିକେ ଦେଖି ଚାହିଁ 2023 ମସିହାରେ ଚଳନ୍ତୁ ଆଉ ଆମ ଭୁଲ ଗୁଡ଼ାକୁ ଆଜି ବୁଝି ନିଅନ୍ତୁ। ଆଉ ଯେଉଁ ଜିନିଷରେ ଆମର ଭୁଲ ରହିଯାଇଛି, ସେଇ ଜିନିଷ ଆଉ ପୁନର୍ବାର ଭୁଲ ନ ହଉ ବୋଲି ସେଇଟାକୁ ଆମେ ଚିନ୍ତା କରିବା। ଆଉ ଆଶା କରୁଛି 2023 ମସିହା ମୋ ସବସ୍କ୍ରାଇବର ମାନଙ୍କର, ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କର ମଙ୍ଗଳ ହଉ ଏ ବର୍ଷ। ଆଉ ଯେଉଁମାନେ ଦୁଃଖରେ ଅଛ, ନିଜର ଫ୍ୟାମିଲି ପରିବାର ସଦସ୍ୟ କେହି କେହି ହରେଇ ଥାଇପାରନ୍ତି ବା କେହି କେହି ଚାକିରି ପାଇଁ ମଧ୍ୟ ଦୁଃଖିତ ଥାଇପାରନ୍ତି ବା କେହି କେହି ବହୁତ ସମସ୍ୟାରେ ମଧ୍ୟ ଥାଇପାରନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଦୃଢ଼ତାର ସହିତ କାମ କରନ୍ତୁ, ସେଲ୍ଫ କନଫିଡେନ୍ସ ରଖି କାମ କରନ୍ତୁ, ନିହାତି ଭାବରେ ସଫଳତା ତୁମକୁ ନିଶ୍ଚିତ ଭାବରେ ମିଳିବ। ଭଗବାନ ଗୋଟେ ଲୋକ ସେ କହିଛନ୍ତି ସବୁବେଳେ ପାଇଁ, ଭଗବାନ ସବୁବେଳେ କହନ୍ତି, "Duty is God." ମୋତେ ଡାକିବା ଦରକାର ନାହିଁ, କର୍ମ କର, କର୍ମରେ ମୁଁ ଅଛି। କର୍ମ ଯାହାର ଭଲ, ନିହାତି ଭାବରେ ଭଗବାନ ତାଙ୍କୁ ସାହା ହେବେ। ମୁଁ ଅନେକ ସମୟରେ ବହୁତ ଦୁଃଖ କଷ୍ଟରେ ପଡ଼ିଛି। ମୁଁ ଭଗବାନଙ୍କୁ ନ ଡାକିଥିଲେ ମଧ୍ୟ ଭଗବାନ ମୋତେ ହେଲ୍ପ କରନ୍ତି। କୌଣସି ବାଟରେ ମଧ୍ୟ ମୁଁ ପାର ଉତ୍ତର ହେଇଯାଇଛି। ତେଣୁକରି ମୁଁ ଭଗବାନ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣ ଜୀବନ ସୁଖମୟ ହେଉ, ଆପଣ ଖୁସିରେ ଥାଆନ୍ତୁ। ଆଉ ଭଲ କମେଣ୍ଟ ଦେଖି ମୋତେ ଭାରି ଖୁସି ଲାଗେ। ଆଉ ଗୋଟେ କମେଣ୍ଟ ଆଜି ପଢ଼ିଥିଲି, ବହୁତ ଖରାପ ଲାଗିଲା। ତେଣୁକରି ମୁଁ ଦୟା କରୁଛି, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଦୟାକରି ଭଲ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।